ଗଣତନ୍ତ୍ରରେ ପରିବର୍ତ୍ତନ ଏକ ସ୍ୱାଭାବିକ କଥା ଏବଂ ଭାରତରେ ବି ସରକାର ପରିବର୍ତ୍ତନ ହେଇଛି, ବିଭିନ୍ନ ରାଜ୍ୟମାନଙ୍କର ସରକାର ବି ପରିବର୍ତ୍ତନ ହେଇଛି। କିନ୍ତୁ ସବୁଠାରୁ ଉଦ୍ବେଗଜନକ କଥା ହେଉଛି ଯେ ଆଜିକାଲି ନିର୍ବାଚନ ସମୟରେ ବି ଶାସକ ଦଳମାନେ ଯେଉଁ ପ୍ରକାର ଭାବରେ ବିଭିନ୍ନ ସରକାରୀ ତନ୍ତ୍ରର ପ୍ରୟୋଗ ବା ଅପପ୍ରୟୋଗ କରୁଛନ୍ତି, ସେଟା ଗଣତନ୍ତ୍ର ପ୍ରତି ଏକ ବିପଦ ଘଣ୍ଟି। ଦ୍ୱିତୀୟ କଥା ହେଉଛି ଯେ ଦିଲ୍ଲୀରେ ପରିବର୍ତ୍ତନ ହେଇଛି, 27 ବର୍ଷ ପରେ ଭାରତୀୟ ଜନତା ପାର୍ଟି ଯେ ସରକାର କରିବେ, ତେଣୁ ସେଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ଦିଲ୍ଲୀ ଜନମତ ପରିବର୍ତ୍ତିତ ହେଇଛି, ନୂଆ ସରକାର ସେମାନେ ଚାହିଁଛନ୍ତି, ନୂଆ ସରକାର ହେବ। ତେଣୁ ମୁଁ ଯାହା ବାରମ୍ବାର କହେ ଯେ ଗଣତନ୍ତ୍ରରେ ପରିବର୍ତ୍ତନ ହେବ, ତାକୁ କେହି ବନ୍ଦ କରିବେନି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ମୁଁ ଯାହା କହିଲି ଯେ ଆଜି ଏକ ତ ସରକାରୀ ତନ୍ତ୍ରର ଅନେକ ସମୟରେ ଅଭିଯୋଗ ହେଉଛି ଅପପ୍ରୟୋଗ କରାଯାଉଛି, ଅପବ୍ୟବହାର କରାଯାଉଛି ନିର୍ବାଚନ ସମୟରେ। ଦ୍ୱିତୀୟ କଥା ହେଉଛି ବିଶେଷ କରି ଆଞ୍ଚଳିକ ଦଳମାନଙ୍କ ପ୍ରତି ଏଇଟା ଗୋଟେ ବଡ଼ ଆହ୍ୱାନ ଆସିଲାଣି। ଆପଣ ଦେଖୁଥିବେ ମହାରାଷ୍ଟ୍ରରେ ଶିବସେନାକୁ ଭାଙ୍ଗି ଦିଆଗଲା ବା ଭାଙ୍ଗିଗଲା ଶିବସେନା, ଆପଣଙ୍କର ମାନନୀୟ ଶ୍ରୀଯୁକ୍ତ ଶରଦ ପାୱାରଙ୍କର ଦଳ ଦୁଇ ଭାଗ କରିଦିଆଗଲା ଏବଂ ଏମାନେ ଶକ୍ତିଶାଳୀ ଆଞ୍ଚଳିକ ଦଳ ଗୁଡ଼ାକ। ତେଣୁ ଭାରତବର୍ଷରେ ନ୍ୟାସନାଲ୍ ପାର୍ଟି ବି ରହିବେ, ଭାରତବର୍ଷରେ ରିଜନାଲ୍ ପାର୍ଟି ବି ରହିବେ, କାରଣ ଆମର ଗୋଟେ ଫେଡେରାଲ ଡେମୋକ୍ରେସି ଆମର। ଏବଂ ସେଥିପାଇଁ ଯଦି ଆଞ୍ଚଳିକ ଦଳ ଗୁଡ଼ାକ ଦୁର୍ବଳ ହେଇଯିବେ, ତାହେଲେ ମୁଁ ଭାବୁଛି ଯେ ଗଣତନ୍ତ୍ରର ଗତି ମଧ୍ୟ ଶିଥିଳ ହେବାର ସମ୍ଭାବନା ରହିଛି।
Divide and rule policy ଆପଣଉଛି କି?
ସ୍ପଷ୍ଟ, ଅତି ସ୍ପଷ୍ଟ, ଅତି ସ୍ପଷ୍ଟ। ତେଣୁ ମୁଁ ସେଥିପାଇଁ ବାର ବାର କହେ, ଯେଉଁମାନେ ବିଭିନ୍ନ ରାଜ୍ୟରେ ଆଞ୍ଚଳିକ ଦଳ ଗୁଡ଼ାକ, they are forceful parties, they are organised party ଏବଂ ଲୋକଙ୍କର ମ୍ୟାଣ୍ଡେଟ୍ ସେମାନେ ଅନେକ ସମୟରେ ପାଉଛନ୍ତି। ତେଣୁ ନ୍ୟାସନାଲ୍ ପାର୍ଟି ବି ରହିବେ, ଆଞ୍ଚଳିକ ଦଳ ବି ରହିବେ। ତେଣୁ ଯଦି ଗୋଟିଏ ଦଳ ଆଉ ଗୋଟିଏ ଦଳକୁ ବିଭେଦଗ୍ରସ୍ତ କରିବା ପାଇଁ ଚେଷ୍ଟା କରିବେ, ସେଇଟା ଗଣତନ୍ତ୍ର ପ୍ରତି ଏକ ବିପଦ ସଂକେତ। ଆମେ ବି କରିଛୁ, ବହୁତ ଦଳ କରିଛନ୍ତି, ମ୍ୟାନିପୁଲେସନ୍ ହେଇଛି ଏବଂ ନିର୍ବାଚନ କମିଶନଙ୍କର ଉଚ୍ଚାରଣ ଏବଂ ଆଚରଣ ଅନେକ ସମୟରେ ବହୁତ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ନିର୍ବାଚନ କମିଶନ ଗୋଟେ ନିରପେକ୍ଷ କମିଶନ ଭାବରେ କାର୍ଯ୍ୟ କରିବେ ବୋଲି ସମସ୍ତେ ଆଶା କରନ୍ତି, କିନ୍ତୁ ଅନେକ ସମୟରେ ତାଙ୍କର ଆଚରଣ ବି ଏବଂ ତାଙ୍କର ଉଚ୍ଚାରଣ ବି ଅନେକ ସମୟରେ ମନ ଭିତରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଭାରତର ଭୋଟରମାନଙ୍କ ମଧ୍ୟରେ। ତେଣୁ ଯେତିକି ଟ୍ରାନ୍ସପାରେଣ୍ଟ ହେବାର କଥା, ସେତିକି ଟ୍ରାନ୍ସପାରେଣ୍ଟ ନିର୍ବାଚନ ହେଉନାହିଁ ବୋଲି ଲୋକଙ୍କର ସନ୍ଦେହ ଧୀରେ ଧୀରେ ଅଧିକ ଦୃଢ଼ୀଭୂତ ହେଉଛି। ଏଇଟା ଗଣତନ୍ତ୍ର ପ୍ରତି ଭଲ ଲକ୍ଷଣ ନୁହେଁ। ଏଇଟା
ପ୍ରଭାବ କେମିତି ପଡ଼ିବ?
ନାଇଁ, ଓଡ଼ିଶା, ବଙ୍ଗାଳ, ବିହାର ଅନ୍ୟ କଥା, ମୁଁ ସାରା ଭାରତବର୍ଷର କଥା କହୁଛି।